Hi friends, good morning, welcome back to my channel. ଏବେ ହେଲାଣି ସକାଳ 10ଟା। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି, ତ ପୂଜାପୂଜି ହେବ, ରୋଷେଇବାସ ବି ହେବ। ଆଉ ରୋଷେଇ ଭାତ, ଡାଲି, ତରକାରୀ, ଖଟା, ଖିରି ଏସବୁ ହେବ। ତ ରୋଷେଇ କରିବି, ପୂଜା କରିବି। ତ ଏବେ 10ଟା ହେଲାଣି। ଏବେ ଘରର ପୂଜାପୂଜି ସବୁ ସରିଗଲା। ଗୋଲୁକୁ ଟ୍ୟୁସନ୍ ଛାଡ଼ିଦେଲି, ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଯିବା ଫଟାଫଟ ରୋଷେଇ କରିବା। ମୋତେ 2 ଘଣ୍ଟା ଭିତରେ, ମତଲବ ଦେଢ଼ ଘଣ୍ଟା ଭିତରେ ରୋଷେଇ କରିକିରି ଫିର୍ ପୂଜା ଯୋଗାଡ଼ିକିରି ପୂଜା କରିବାର ଅଛି। ତାପରେ ଯାଇକିରି ଗୋଲୁକୁ ଖୁଆଇକିରି ସ୍କୁଲ ଛାଡ଼ିବାର ଅଛି। ଆକ୍ଚୁଆଲି ଆଜି ଛୁଟି କରିଦେଇଥାନ୍ତି, ମତଲବ ପୂଜା ଅଛି ତ ଟାଇମ୍ରେ ହେବନି ବୋଲେ 12ଟା ବେଳକୁ ହେଇଲେ ହିଁ ତାକୁ ଖୁଆଇକିରି, 12ଟା ପୂର୍ବରୁ ହେଲେ ହିଁ, ମତଲବ 12ଟା 20ରୁ ଘରୁ ବାହାରିବାକୁ ପଡ଼ୁଛି। ଲେକିନ୍ ତାର ଏକ୍ଜାମ୍ ଚାଲିଛି, ତ ତାକୁ ସ୍କୁଲ ଛାଡ଼ିବାକୁ ବାଧ୍ୟ। ତ ସେଥିପାଇଁ ଫଟାଫଟ ମୋତେ ରୋଷେଇ କରିବାକୁ ଅଛି। ତ ଏବେ ଯିବା, ଚାଲନ୍ତୁ ରୋଷେଇ କରିନେବା। ତାପରେ କିଛି ଅଛି କାମ। ଏଠି ଦେଖନ୍ତୁ, ପୂଜା ହେଇଯାଇଛି। ଆଜି ଆଉ ମକଲି ଫୁଲ ମତଲବ ନାହିଁ। କାଲି ମୁଁ ଯାଇନଥିଲି ମାର୍କେଟକୁ ଆଣିବାକୁ, ତ ସେଥିପାଇଁ ଟଗର ଫୁଲ ହିଁ ଦେଖନ୍ତୁ ଆଣିକି ସବୁ ଦେଇ ଦେଇଛି। ତ ବାସ୍, ପୂଜାପୂଜି ସବୁ ସରିଗଲା। ରୋଷେଇ ହେଇସାରିଲା ପରେ ଫିର୍ ପୂଜା କରିବି। ଆକ୍ଚୁଆଲି ମାର୍କେଟ ଯାଇନି, କାହିଁକିନା ମୋର ଗୋଡ଼ରେ ଗୋଟେ ଘା ହେଇଛି, ତ ଚାଲିବାକୁ ବି ବହୁତ ଅସୁବିଧା ହେଉଛି। ମତଲବ ଏ ମାସ ଯାକ ଏତେ ଫଙ୍କସନ୍, ସେ ଭିତରେ ଦେହ ଖରାପ, ସେ ଭିତରେ ସିଲାସିଲି, ମତଲବ ଏ ମାସ ଯାକ ଫୁର୍ସତ ହିଁ ମୋତେ ନାହିଁ। ଏତେ କାମ, ଏତେ କାମ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା।
ବାସ୍, ଏବେ ଫଟାଫଟ ରୋଷେଇ କରିନେବା, କାହିଁକିନା ଲେଟ୍ ହେଇଯିବ ସେ ଭୟରେ। ଆକ୍ଚୁଆଲି ଆର ବର୍ଷକୁ ନା ଗୋଲୁର ଘଣ୍ଟଳେ ସ୍କୁଲ ହେଇଗଲା, ଆଉ ଟେନସନ୍ ନାହିଁ। ଏବେ 12ଟା ବେଳୁ, ତାପରେ ସେ ଖାଇବାକୁ ଟାଇମ୍ ଲାଗୁଛି, ସେଥିପାଇଁ ମୋତେ ଫଟାଫଟ କରିବାକୁ ପଡ଼ୁଛି। ତ ପ୍ରଥମେ ଦେଖନ୍ତୁ, ଭାତ ବସେଇ ନେଲି। ତାପରେ ଏଇଟାରେ ଡାଲି ବସେଇ ନେବା। ଆଉ ଟମାଟର କାଟି ଦେଇଛି ଖାଲି ଡାଲି ପାଇଁ ଏକା, ଆଉ ବାକି ବିଲକୁଲ ବି ପରିବା କାଟିନି। ବାସ୍, ଏବେ ଡାଲି ହେଇସାରିଲା ପରେ ଫିର୍ ତରକାରୀ ବି ରେଡ଼ି କରିବି, ମସଲା ବାଟିବି ଆଉ ବାକି ପରିବା କାଟିବି। ତ ଲୁଣ, ହଳଦୀ, ଟମାଟୋ ପକାଇଦେଲି। ଏପଟେ ଚାଉଳ ବି ପକାଇ ନେବା। ତାପରେ ପଛ ସାଇଡ଼୍ରେ ଡାଲି ଭାତ ଇଏ କରିଦେବି। ତାପରେ ଏପଟେ ତରକାରୀ ବସେଇବି। ତ ଏବେ ଦେଖନ୍ତୁ, ସେତିକି ହେଲା ଭିତରେ ମୁଁ ବାସ୍ ମସଲା ହିଁ ଖାଲି ଗ୍ରାଇଣ୍ଡିଙ୍ଗ କରିନେଇଛି, ଟିକେ ଜିରା, ଅଦା ଆଉ ଟମାଟୋ 2ଟା। ଆଉ ବାକି ଏଠି ଘିଅ, ଜିରା ଛୁଙ୍କ ଲଗେଇଦେଲି। ଆଉ ଟିକେ କ'ଣ ଝୁଡ଼ୁଙ୍ଗ ମଞ୍ଜି, ସେଦିନ ପୋଲେରେ ଅମାବାସ୍ୟାରେ ଝୁଡ଼ୁଙ୍ଗ ମଞ୍ଜି ଟିକେ ୟୁଜ୍ କରିଥିଲି। ବାକି ପ୍ୟାକେଟ୍ଟା ଅଛି, ତାକୁ ଡବାରେ ବି କାଢ଼ିନି ଦେଖନ୍ତୁ। ତ ବାସ୍, ଝୁଡ଼ୁଙ୍ଗ ମଞ୍ଜି ଟିକେ ଘିଅରେ ଭାଜି ନେଲି। ତାପରେ ମସଲା ଯେଉଁ ବାଟିଥିଲି, ଜିରା, ଅଦା, ଟମାଟର ପକାଇ ନେଲି। ଏଥିରେ ଲୁଣ, ହଳଦୀ ଆଉ ମରିଚ ପାଉଡ଼ର ପକାଇ ନେବା। ତାପରେ ଏଇଟା ମସଲାଟା ହେଲା ଭିତରେ ଫିର୍ ଆଳୁ ବାଇଗଣ। ଆଳୁ ବାଇଗଣ ତ ଚାରି ଚାରି ଭାଗ କରିବା କଥା, ବାକି ମୋତେ ବିନ୍ସ ଗୁହାଁର ଟେନସନ୍ ରହୁଛି, ନହେଲେ ଏରାଗରେ କିଛି ନାହିଁ। ତ ବାସ୍, ଆଳୁ ବାଇଗଣ ପକାଇ ନେବା। ଏବେ କାଟିନେଲି। ଆଉ ବାକି ତାପରେ ଆଳୁ ବାଇଗଣ ହେଲା ଭିତରେ ଆଉ ଥରେ ଫୁଲକୋବିଟାକୁ କାଟି ନେବି। ତାପରେ କଡ଼େଇ ଦେଖନ୍ତୁ ବସେଇଛି, ଲେକିନ୍ ତରକାରୀର ଝିଞ୍ଝଟଟା ସରିଲେ ଖଟା ପାଇଁ ଯିବି। ମୋତେ କୁଆଡ଼ୁ କିଛି ହେଲେ ତ କରିବ, ଗୋଟେ ଆଡ଼ୁ ଚାରିଆଡ଼ୁ ହେଲେ ହେଉନି, ତ ସେଥିପାଇଁ ହେଲି। ତ ବାସ୍, ଏବେ ଦେଖନ୍ତୁ, ଫୁଲକୋବି ହେଲେ କଟା ହେଇଗଲା। ତ ବାସ୍, ଏବେ ପକାଇ ନେବି। ଆଉ ଏଥିରେ ଟିକେ ଭାତ ବି ହେଇଗଲା, ଗାଳି ନେଲି। ଆଉ ଏଥିରେ ବିନା ପିଆଜ ରସୁଣର ଗୋଟେ ମସଲା ଲାଷ୍ଟକୁ ପକାଇବି, ତ ଆମର ତରକାରୀ ବି ରେଡ଼ି ହେଇଯିବ। ଆଉ ଏବେ ଖଟା ବସେଇ ନେବି ଏପଟେ, ସେପଟ ସାଇଡ଼୍ରେ ତରକାରୀଟା କାଢ଼ି ନେବି। ତାପରେ ଖଟା ପାଇଁ ଦେଖନ୍ତୁ, ଟିକେ ସୋରିଷ, ପାନମହୁରି ଆଉ କଞ୍ଚାମରିଚ ଦୁଇ ଚାରିଟା, ଆଉ ଟିକେ କଡ଼ିପତ୍ତା ପକାଇ ନେଲି। ତାପରେ ଟମାଟୋ ବି ଦେଖନ୍ତୁ କାଟି କାଟି ହିଁ ପକାଉଛି। ମୋର ଇଆଡ଼େ ହେଲା ଭିତରେ ଟମାଟୋ ଖଟା ତ ହେଇଯାଏ ଜଲ୍ଦି, ଆଉ କି ତେନ୍ତୁଳି ଖଟା ହେଲେ ଦେଖନ୍ତୁ ପରିବା କାଟିବାକୁ ପଡ଼େ। ତ ଟମାଟୋ ଖଟା ତ ଜଲ୍ଦି ହେଇଯାଏ। ଯେଉଁଟା ଜଲ୍ଦି ହୁଏ ସେ କାମଟା ହିଁ ମୁଁ ମତଲବ ଇଏ କରୁଛି କି ଏଇଟା ମୋ ଦ୍ୱାରା ହେବ ବୋଲି। ତ ଦେଖନ୍ତୁ, ମୁଁ ଟମାଟୋ କାଟି କାଟି ହିଁ ପକାଉଛି। ତାପରେ ଖଟା ହେଇସାରିଲା ପରେ ମୋତେ ଦେଖିଲି କି ଟାଇମ୍ ମୋ ପାଖରେ, ମତଲବ ଏବେ ଗୋଲୁକୁ ମୁଁ ଟ୍ୟୁସନ୍ରୁ ଆଣିବାକୁ ଯିବି ନା, 11:05କୁ ଯିବି। ତାପରେ ତାର ଏକ୍ଜାମ୍ ଚାଲିଛି ବୋଲି ହେଇନଥିଲେ 5-10 ମିନିଟ୍ ଟିଚର୍ ବସେଇ ଦେଉଛନ୍ତି। ତାପରେ ଲିଫ୍ଟ ଜଗିବାକୁ ପଡ଼ୁଛି। ତ ଏମିତି ହେଇକିରି ନା ଆଉଥରେ ମୋତେ ସେଇଠି ଅଧଘଣ୍ଟାଟେ ପଳାଉଛି। ତ ସେଥିପାଇଁ ମୁଁ ଆଉ ଇଏ ହେଇଗଲି, ଡରିଗଲି। ଫଟାଫଟ ମତଲବ କ୍ୟାମେରା ବନ୍ଦ କରିକିରି ଆଉ ଖିରି, ଖଟା, ଖିରି, ଶାଗ ଆଉ ପିଠା ଫଟାଫଟ କରିନେଲି। ଆଉ ଏଇଟା ଲୁଣ ହଳଦୀ ପକେଇ ଘୋଡ଼େଇ ନେବା, ତାପରେ ଚିନି ପକେଇ ନେବା।
ସବୁ ରୋଷେଇ ସରିଗଲା, ଲେକିନ୍ ଗୋଲୁର ଟାଇମ୍ ହେଇଗଲାଣି ବୋଲି ମୁଁ ଫଟାଫଟ ଭିଡ଼ିଓ ବନ୍ଦ କରିକିରି ରୋଷେଇ ଷ୍ଟାର୍ଟ କରିଦେଲି। ଆଉ ବାକି ଯାହା ବଳକା ଥିଲା ଖିରି, ପିଠା, ଶାଗ ମୋତେ ଫଟାଫଟ ମୋତେ କରିବାକୁ ପଡ଼ିଲା, କାହିଁକିନା ତା'ର ଟାଇମ୍ ହେଇଗଲାଣି, ସେଥିପାଇଁ ହେଲି। ତ ଏବେ ପୂଜା କରିନେବି, ତାପରେ ସେ ତାକୁ ଖୁଆପିଆ କରିକି ଇଏ କରିବା। ତ କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ। ସବୁ ରୋଷେଇ ହେଇଗଲା। ମୁଁ ଭିଡ଼ିଓ ବନେଇଲି, ସବୁ ଢାଙ୍କଣ କାଢ଼ି ଦେଇଛି। ତ ଦେଖନ୍ତୁ କ'ଣ କ'ଣ ରୋଷେଇ କରିଛି।
ସେମିଆ ଖିରି ଆଉ ଏଇଟା ହେଉଛି ଶାଗ। ଶାଗଟା ନା ଲାଷ୍ଟକୁ ବନେଇଲି, ତ ସେଥିପାଇଁ ଆଉ ଟିକେ ତରକାରୀ ଗୋଟେ ବେଲା ପକେଇ ନେଇଛି। ଆଉ ମୁନିଗା ଶାଗ ହିଁ କରିନେଇଛି, ଟିକେ ଜିରା କଞ୍ଚାମରିଚ ଫୁଟେଇକିରି। ଆଉ ଆମର ଯେଉଁ ତରକାରୀ, ଆଳୁ, ବାଇଗଣ, ଝୁଡ଼ୁଙ୍ଗ ମଞ୍ଜି, ଫୁଲକୋବି ତରକାରୀ, ଏଇ ହେଉଛି ଟମାଟୋ ଖଟା, ଆଉ ଏଇଠି ପିଠା, ମତଲବ ଚିନି ପକେଇକିରି ବଡ଼ା ପିଠା, ଆଉ ଭାତ ଆଉ ଡାଲି।
ତ ବାସ୍, ରୋଷେଇ ସରିଗଲା। ଆଉ ଆଜି ତ କଦଳୀ ପତ୍ର ମିଳିଲାନି, ତ ବାସ୍ ପିତ୍ତଳ ଥାଳିରେ ହିଁ କରିନେବା। ତ ଏବେ ଦେଖନ୍ତୁ, ତିନିଟା ପିତ୍ତଳ ଥାଳି ରେଡ଼ି ହେଇଯାଇଛି। ତିନିଟା ହିଁ ଅଛି, ଆଉ ବଡ଼ ସାଇଜ୍ର ଅଛି ଗୋଲୁର ବର୍ଥଡ଼େର, ଲେକିନ୍ ଆଉ କାଢ଼ୁନି, ଏତିକି ତ ରଖିବାକୁ କରିବାକୁ ହେଉନି, ସେଥିପାଇଁ ହେଲି। ତ ବାସ୍, ତିନିଟା ଥାଳି କାଢ଼ି ନେଇଛି। ଆଉ ଏବେ ଭାତ ସବୁ ବାଢ଼ି ନେବି, ତାପରେ ସିଆଡ଼େ ଯାଇକିରି ପୂଜା ପାଇଁ ସବୁ ରେଡ଼ି କରିବି। ବାସ୍, ଏଇଠି ଦେଖନ୍ତୁ, ତିନିଟି ଯାହା ଥାଳିରେ ପୁରା ପ୍ରସାଦ ଯେଉଁ ରାନ୍ଧିଥିଲି, ଭାତ, ଡାଲି, ତରକାରୀ, ଖଟା, ଖିରି, ଶାଗ, ପିଠା ସବୁ ବାଢ଼ି ନେଲି। ଏବେ ଯିବା ପୂଜା କରିବା। ତ ବାସ୍, ଆଜି ତ ମହା ମତଲବ ସରି ଗ୍ରଭଣା ସଂକ୍ରାନ୍ତି, ତ ଆଜି ଲକ୍ଷ୍ମୀଙ୍କର ହିଁ ପୂଜା କରାଯାଏ। ଲେକିନ୍ ତ ବର୍ତ୍ତ ପେଡ଼ି ଦେଖନ୍ତୁ, ବର୍ତ୍ତ ପେଡ଼ି ଅଡ଼ା ଗଣି ସବୁ କାଢ଼ି ନେଇଛି, ତଳେ ରଖି ନେଇଛି। ବାସ୍, ତିନି ଯାହା ପ୍ଲେଟ୍ ତ ରହିଯିବ, ଜାଗା କରିନେଇଛି, ସେଟ୍ କରିନେଇଛି। ଆଉ ନର୍ମାଲି ସେଥିପାଇଁ ହେଲି ଆଉ ମୁଁ ଇଏ କଲିନି। ଗୁରୁବାର ଅନେକରେ ସେ ଗ୍ରାଇଣ୍ଡରଟା ବି ତଳକୁ କାଢ଼ି ଦେଉଛି, କାହିଁକିନା ବହୁତ ସାରା ରୋଷେଇ ହେଉଛି, ତାପରେ ପତର ପଡ଼ୁଛି। ଆଉ ଏବେ ତ ଏମିତି ନର୍ମାଲି, ତ ସେଥିପାଇଁ ହେଲି ଆଉ ଇଏ କରିନି। ତ ବାସ୍, ତିନିଟି ଯାକ ଥାଳି ପାଣି ଛଡ଼େଇ ଦେବା, ତୁଳସୀ ପତ୍ର ଆଣିଛି ହେରି। ତାପରେ ହେଇସାରିଲା ପରେ ଉପରେ ଟିକେ ପୂଜା କରିନେବା। ଉପରେ ବି ମହାପ୍ରଭୁ ଘର ଇଷ୍ଟ ଲଡ଼ୁ ଗୋପାଳ ଅଛନ୍ତି। ତାପରେ ତୁଳସୀ ମୂଳେ ଟିକେ ପୂଜା କରିନେବା। ତାପରେ ହେଇସାରିଲା ପରେ ଗୋଲୁକୁ ଖୁଆଇକିରି ଫଟାଫଟ ତାକୁ ଟ୍ୟୁସନ୍ ସରି ସ୍କୁଲ ଛାଡ଼ିଦେବା। ଆଉ ବାସ୍, ପୂଜାପୂଜି ସରିଲା ପରେ ଟିକେ ଦୁ ଚାଉଳ ଦେଇନେବା, ଆଉ ବାକି ଘରର ଚାରି ଏଣ୍ଡିରେ ଟିକେ ଦୁ ଚାଉଳ ଦେଇନେବା। ତାପରେ ଆଳତି କରିବା। ଆଳତି କରିସାରିଲା ପରେ ପୂଜା ସରିଲା। ତାପରେ ତାକୁ ଯାଇକି ବସିକି ଫଟାଫଟ ଖୁଆଇ ନେବି। ଲେଟ୍ ହେଇଗଲାଣି, ସେଥିପାଇଁ ମୁଁ ଆଉ ଭିଡ଼ିଓରେ ବିଲକୁଲ ବି ଧ୍ୟାନ ଦେଉନି, କାହିଁକିନା ସ୍କୁଲ ଟାଇମ୍ ହେଇଯିବ। ମୁଁ ମତଲବ ଆଜି ଖିଲୁ ଖିଲୁ ତାକୁ 12ଟା 15 ହେଇଗଲାଣି, 17 ହେଇଗଲାଣି 12ଟା। ତ ବାସ୍, ମତଲବ 5 ମିନିଟ୍ ଭିତରେ ମତଲବ ତାକୁ ଟିକେ ଆଜି ଡାଲି, ଭାତ, ତରକାରୀ ଟିକେ ରାଗ ରାଗ ଥିଲା ନା, ତ ମତଲବ ଫଟାଫଟ ଜଲ୍ଦି ଏକ୍ଜାମ୍ ଅଛି ଏମିତି କହି କହି ତାକୁ ଖୁଆଇଦେଲି। ତ ସେ ଖାଇଲା। ଆହୁରି ମତଲବ 5 ମିନିଟ୍ ଥିଲା, ଆଉ ଟିକେ ଭଲରେ ଖାଇଥାନ୍ତା, ଲେକିନ୍ ଆଉ ଖାଇପାରିଲାନି। ଫଟାଫଟ ତାକୁ ନେଇକିରି ସ୍କୁଲରେ ଛାଡ଼ିକିରି ଆସିଲି। ଆସିସାରିଲା ପରେ ଫେରି ପ୍ରିୟା ଆସିଲେ ଫେରି ଆମେ ମିଶିକିରି ମା ଝିଅ ଖାଇବୁ। ତ ବାସ୍, ଆଉ କ'ଣ କରିବା, ପିଲାମାନଙ୍କ ଟାଇମ୍ ହେଇଯାଉଛି, ତ ସେଇ ହିସାବରେ ହିଁ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। ବାସ୍, ଏବେ ଆଳତି ସରିଲା। ସବୁ ମହାପ୍ରଭୁ ଟିକେ ଟିକେ ଆଳତି ଦେଖେଇ ନେବା। ମତଲବ ସବୁ ଘରେ ତ ଗୋଟେ ଗୋଟେ ଫଟୋ ଅଛନ୍ତି, ଗୋଟେ ଘରେ ରାଧାକୃଷ୍ଣ, ଗୋଟେ ଘରେ ରାଧାକୃଷ୍ଣ, ଆଉ ଗୋଟେ ଘରେ ଜଗନ୍ନାଥ, ଏମିତି ସବୁ ଅଛନ୍ତି। ତ ସବୁ ଯାକ ମହାପ୍ରଭୁ ଦେଖେଇ ନେବା। ତ ଏଠି ଦେଖନ୍ତୁ, ପୂଜା ସରିଲା। ମୋତେ ତ ଏତେ ଆସୁନି ପୂଜା, ଯେମିତି ଆସୁଛି ମୁଁ ସେମିତି କରିଦେଉଛି। କେବେ କେବେ ଫୁଲ ଦେବାକୁ ଭୁଲି ଯାଉଛି, କେବେ କେବେ କିଛି ନା କିଛି ଭୁଲି ଯାଉଛି, ଲେକିନ୍ ଅଲମୋଷ୍ଟ ମନେ ପକେଇକିରି ସବୁ କରିବାକୁ କୋସିସ କରୁଛି ମୋତେ ଯେତିକି ଆସୁଛି। ତ ବାସ୍, ଏ ଦେଖନ୍ତୁ, ଆଳତିଟା ନା, ଆଳତି କରାଟା ନା ବେଶୀ ମତଲବ ଜାଦା ଟାଇମ୍ ଯାଏଁ ଜଳିଲେ ନା ପୁରା ତାଜାଟା କଳା ହେଇଗଲାଣି, କ'ଣ କରିବା। ତ ଏଠି ଦେଖନ୍ତୁ, ପୂଜା ସରିଲା। ତ ବାସ୍, ଆଜି ହେଉଛି ଦୁର୍ଗା ମାଆଙ୍କର ମତଲବ ଫୋର୍ଥ ଡେ। ତ ଆଜି ବ୍ଲୁ କଲର୍ ଅଛି, ତ ମୋର ତ ଲୁଗାଟାରେ ଟିକେ ବ୍ଲୁ ଥିଲା, ପିନ୍ଧି ପକେଇଛି। ବାସ୍, ଗୋଲିଆକୁ ବ୍ଲୁ ପିନ୍ଧେଇକି ତାକୁ ଖୁଆପିଆ କରି ରେଡ଼ି କରିବାର ଅଛି। ମୁଁ ଦେଖୁଛି ଦୁ ଚାଉଳ କେତେଟା ଲାଗିଛି, ସେଥିପାଇଁ ମୁଁ କ୍ୟାମେରାରେ ଦେଖୁଛି। ତ ଏଠି ଦେଖନ୍ତୁ, ଗୋଲୁକୁ ଖୁଆପିଆ କରିକି ରେଡ଼ି କରିଦେଲି ଫଟାଫଟ। ସେ ତ ସବୁବେଳେ ଦେଖନ୍ତୁ ସ୍କୁଲ ଗଲାବେଳକୁ ନାରାଜ, ତା ମୁହଁ କି ନାରାଜ। ତ ଆଜି ନେଭି ବ୍ଲୁ ଅଛି, ତ ଏଇଟା ଟିକେ ବ୍ଲୁଟା ତ ବ୍ଲୁ ଚାଲୁଛି, ତ ସେଥିପାଇଁ। ତ ବାସ୍, ପ୍ରିୟା ଆସିଲେ ଖାଇବା। ଏବେ ଦେଖନ୍ତୁ, ପ୍ରିୟା ପଳେଇ ଆସିଲା। ତ ସିଏ ତ ପ୍ରସାଦ ଘାଣ୍ଟ ହେଇକି ଥାଉଛି, ତ ସିଏ ଖାଉନି, ତ ତା ପାଇଁ ଲିନ୍ ସବୁ ବାଢ଼ି ନେଇଛି ଅଲଗାରେ। ତ ବାସ୍, ଆଜିର ଥାଳି ହେଉଛି ଏତିକି, ମତଲବ ପ୍ରସାଦ ବନେଇଥିଲି, ତ ଖାଇବା। ତ।
ତ ବାସ୍, ଏଇଠି ଆମେ ପ୍ରିୟାର ମୋର ଖାଉଛୁ। ମତଲବ ଗୁରୁବାର ଦିନ ନା, ଗୁରୁବାର ନାହିଁ ଆଜି ତ, ଆଜି ସଂକ୍ରାନ୍ତି, ଲେକିନ୍ ଅଲଗା ଗୋଟେ ଫିଲ୍ ହେଉଛି। ମହାପ୍ରଭୁଙ୍କର ଖାଇବା ବନେଇଥିଲେ ନା, ଘିଅ ଫୁଟା, ପିଆଜ ରସୁଣ ନାହିଁ, ତ ମତଲବ ବହୁତ ପଜିଟିଭ୍ ଫିଲ୍ ହେଉଛି। ଆଉ ମତଲବ ସେ ଖାଇବା ଏତେ ସ୍ୱାଦ ଲାଗୁଛି, ଟେଷ୍ଟ ଲାଗୁଛି। ମୁଁ ତ ସବୁବେଳେ ଗୁରୁବାର ଦିନ ନା ମନେ ପକାଏ, ଯେଉଁ ଲକ୍ଷ୍ମୀ ପୁରାଣରେ ବଳରାମଙ୍କର ଯିଏ ରୋଲ୍ କରିଛନ୍ତି ନା, ସେ କେତେ ସୁନ୍ଦର ଦେଖନ୍ତୁ। ଏ ସତରେ ସେ ପୁରା ବଢ଼ିଆ ଆକ୍ଟିଂ କରିଛନ୍ତି। 12 ବର୍ଷରେ ଯେମିତି ଥରେ ସତରେ ଯେମିତି ଖାଇଲେ ଯେମିତି ଭୋକରେ ଫଟାଫଟ ଖାଉଛନ୍ତି ନା, ସେମିତି ମୁଁ ହେଲେ ମୋତେ ହେଲେ ଭୋକ ହୁଏ। 7-8 ଘଣ୍ଟା ଭୋକରେ ରହିଲେ ମୋତେ ଏତିକି ଭୋକ ହୁଏ, ମୁଁ ଫଟାଫଟ ଖାଏ। ଆଉ ସବୁବେଳେ ସେ ଯେଉଁ ବଳରାମ ରୋଲ୍ ଯିଏ କରିଛନ୍ତି ନା, ମୁଁ ତାଙ୍କୁ ସବୁବେଳେ ମନେ ପକାଏ, କେତେ ସୁନ୍ଦର ସେ ରୋଲ୍ କରିକିରି ସେ ବଢ଼ିଆ ଖାଇବାର ଆକ୍ଟିଂ କରିଛନ୍ତି। ତ ବାସ୍, ପ୍ରିୟାର ମୋର ଖାଇସାରିଲା ପରେ ଟିକେ ଆରାମ କରିବି। ତାପରେ ଉଠିଲା ପରେ ବର୍ତ୍ତନ ବର୍ତ୍ତନ କରିବି। ଆଉ ବର୍ତ୍ତନ କରିବାକୁ ବି ମୋତେ ଇଏ ନାହିଁ। ତାପରେ ଯିବା ଗୋଲୁକୁ ସ୍କୁଲରୁ ଧରିକି ଆସିବା। ଗୋଲୁ ତ ପଳେଇଛି, ଏବେ 3 ଘଣ୍ଟା 2 ଘଣ୍ଟା ପୁରା ଆରାମ। ତାପରେ ଯାଇ ଗୋଲୁ ଧରିକି ଆସିବା। ଆଉ ଏବେ ଦେଖନ୍ତୁ, 2ଟାକୁ 10 ମିନିଟ୍ ବାକି ଅଛି। ଖାଇବା ପିଇବା ସବୁ ସରିଲା, ପ୍ରିୟା ବି ଖାଇସାରିଲା। ପ୍ରିୟା ଯାଇକିରି ଟିକେ ଆରାମ କରୁଛି। 2:30କୁ ସେ ଟ୍ୟୁସନ୍ ଏଠୁ ବାହାରିବ, 2:45ରେ ତାର ଟ୍ୟୁସନ୍। ମୁଁ ବି ଯିବି, ଟିକେ ଆରାମ କରିବି। ଆଉ 4ଟାକୁ ଯିବି, ଗୋଲୁକୁ ଧରିକିରି ଆସିବି। ମତଲବ ଘାଇ ଘାଇ ଫଟାଫଟ ଫଟାଫଟ ହେଇଯାଉଛି ନା, ଟାଇମିଂଟା ବରାବର 12ଟା। ଆର ବର୍ଷକୁ ଘଣ୍ଟେ ହେଇଗଲେ ନା ଏତେ ଟେନସନ୍ ନାହିଁ କି 12:30କୁ ତାକୁ ଖାଇବାକୁ ଦେଲେ ହେଲେ 15 ମିନିଟ୍ ଭିତରେ ସିଏ ଯାହା ବି କିଛି ଖାଇବ। ଏବେ କ'ଣ 12ଟାରୁ ତାକୁ ଖୁଆଇବାକୁ ପଡ଼ୁଛି। ତ ଆଜି ତ ଖୁଆଇଲା ବେଳୁ ବହୁତ ଲେଟ୍ ହେଇଗଲାଣି, ଏତିକି ସେ ଖାଇକି ଯାଇଛି। ବାସ୍, ଯିବା ଆରାମ କରିବା। ଗୋଡ଼ ବହୁତ ପେନ୍ ହେଉଛି, କାହିଁକିନା ଏବେ ଆଜି 2-3 ଘଣ୍ଟା ପୁରା ଠିଆ ହେଇପଡ଼ିଲି କନଷ୍ଟାଣ୍ଟ। ଏବେ 3-4 ଦିନ ହେଲା ବିଲକୁଲ ବି ମୁଁ ଠିଆ ହେଉନଥିଲି ଘା ଲାଗି। ତ ଯିବା ଆରାମ କରିବା। ସ୍କୁଲକୁ ଗଲେ ମୁଁ ଭିଡ଼ିଓ ଆପଣଙ୍କୁ କାଢ଼ିକି ଦେଖେଇବି। ଆଜି ନବରାତ୍ରିର ଫୋର୍ଥ ଡେ, ତ ଆଜି ଅଛି ବ୍ଲୁ। ତ ସବୁ ପିଲାମାନେ ବ୍ଲୁ ପିନ୍ଧିକି ଯାଇଥିବେ, ସେଥିପାଇଁ ଗୋଲୁକୁ ବ୍ଲୁଟେ ପିନ୍ଧିକି ଛାଡ଼ିଛି। ଆଉ ତ ମୁଁ ଭିଡ଼ିଓ କାଢ଼ିଲେ ମୁଁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ।
ଖାଇସାରିଲା ପରେ ଦେଖନ୍ତୁ ଶୋଇ ପଡ଼ିଥିଲି। ଏବେ ଆଲାର୍ମ ଦେଇଥିଲି, ତ 4ଟା 10 ମିନିଟ୍ ବାକି ଅଛି। ତ ଦେଖନ୍ତୁ, ପୁରା ମୁହଁ ଫୁଲି ଯାଇଛି। ଆଉ ଏବେ ଯାଉଛି ଗୋଲୁକୁ ଧରିକିରି ଆସିବି। ମତଲବ ଆଲାର୍ମ ଦେଇଥାଉଛି, ଗୋଟେ ଦିନ ଛୁଟି ହେଲା ନା, ଆଉ କରୁନି ଗଲତି, ତ ସେଥିପାଇଁ ହେଲି। ତ ବାସ୍, ଏବେ ଯିବା, ଗୋଲୁକୁ ଧରିକି ଆସିବା। ତ ଏଠି ଦେଖନ୍ତୁ, ସ୍କୁଲ ଆସି ପହଞ୍ଚିଗଲି। ସବୁ ପିଲାମାନେ ଦେଖନ୍ତୁ ବ୍ଲୁ ପିନ୍ଧିଛନ୍ତି, ଟିଚର ମାନେ ବି ବ୍ଲୁ ପିନ୍ଧିଛନ୍ତି।
अरे आज पूजा था। एक काम करो ना, मुझे तीनों का थोड़ा डिजाइन भेज दो।
ବଢ଼ିଆ ପିଲାମାନଙ୍କୁ ଦେଖିଲେ ନା ଖୁସି ଲାଗୁଛି। ଏଇ ବର୍ଷ ଏଇ ଲାଷ୍ଟ, ଆର ବର୍ଷକୁ ତ ସେ ଆଉ ପିନ୍ଧିବେନି।
मैंने कटिंग कर दिया है।
ମୁଁ ହରଦିନର ମତଲବ ଭିଡ଼ିଓ କାଢ଼ିଛି।
नहीं, एक तो एक तो नॉर्मल बोला ना।
ଫାର୍ଷ୍ଟ ଡେ ତ ଛୁଟି ଥିଲା। ଏବେ ସାଟରଡେ ସଣ୍ଡେ 2 ଦିନ ପଳେଇବ।
एक तो नॉर्मल बोला कि तुम ये वाला डिजाइन बना, नहीं तो दूसरा जो ग्रीन कलर का।
ଫିର ଆଉ ଥରେ ସୋମବାର ଦିନ ପିନ୍ଧିକି ଯିବ। ମଙ୍ଗଳବାର ଦଶହରା ଛୁଟି, ଫିର ବୁଧବାର ଦଶହରା ସେଲିବ୍ରେସନ୍ ରଖାହେଇଛି।
वो मुझे दे। और हाँ, ग्रीन वाले का हाथ का डिजाइन है।
ମତଲବ ସେଦିନ ଯେଉଁ ବି କଲର୍ ପିନ୍ଧିକି ଯାଇପାରିବେ। ତ ବାସ୍, ଏବେ ଦେଖନ୍ତୁ, ଗୋଲୁ ଆସିବ। ଗୋଲୁର ସି ଡିଭିଜନ୍, ସେଇଟା ବି ଡିଭିଜନ୍ର ପିଲାମାନେ ଥିଲେ। ଆଉ ଦେଖନ୍ତୁ, ଚାରି ପାଞ୍ଚଟା ପିଲା ପରେ ସେ ଆସେ ଏଇଠି ବ୍ଲୁ ପଛରେ। ହଁ, ଦେଖନ୍ତୁ ଆସିଲା ହାରି। ତାର ଏମିତିଆ ଟିକେ ଡାର୍କ ବ୍ଲୁ ଥିଲା। ଆଉ ତ ବାସ୍, ଏଇଠି ଦେଖନ୍ତୁ, ମା ପୁଅ ଦୁଇ ଜଣ ଆସୁଛୁ। ସେ କ୍ୟାମେରାରେ ଦେଖିକିରି ଇଏ କରୁଛି। ଦେଖନ୍ତୁ, ସେ କେମିତି ହାଲତ କରି ରଖିଥାଉଛି ସ୍କୁଲରୁ ଆସିଲା ବେଳେ। ତ ବାସ୍, ଆଜି ପାଇଁ ଏତିକି ରହୁଛି ସାଙ୍ଗମାନେ। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି। Bye bye.